ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ତ ସ୍ୱାଗତ କରୁଛୁ ଆଉ ଏକ ନୂତନ ବ୍ଲଗ୍କୁ। ତ ସକାଳୁ ସକାଳୁ ଶୋଇକି ଉଠି ଯାଇଥିଲି ଜିମ୍, ଆଉ ଜିମ୍ରୁ ଆସିକି ମୁଁ ଏବେ ଯିବି। ଆମ ଘରେ ସମସ୍ତେ ଆସିଛନ୍ତି, ତ ଆଜି କିଛି ନନଭେଜ୍ ଆଇଟମ୍ ଆଣିବା ଆଉ ତାକୁ ରୋଷେଇ କରିକି ଖାଇବା। ତ ବ୍ଲଗ୍କୁ ଷ୍ଟାର୍ଟ କରିବା, ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ ଆଉ ମଜା ନେବେ। ମାର୍କେଟରୁ ନେଇକି ମଟନ୍ ନେଇକି ଆସିଲି ଏବେ, କାରଣ ଚିକେନ୍, ମଟନ୍, ମାଛ, ଅଣ୍ଡା ସବୁ ଦେଖିଲି ଆଉ ମଟନ୍ ଏଥିପାଇଁ ନେଇକି ଆସିଲି because ମୋ ମାଆର ଚିକେନ୍ ପସନ୍ଦ ଆଉ ଦିଦିଟା ବି ଆସିଛି। ତ ମଟନ୍ଟା ନେଇ ଆସିଲେ ଟିକେ କଷାକଷି ତାକୁ ଭଲ ଲାଗେ, ତ ଖାଇବା ଟିକେ ଭଲ ମଟନ୍ ବି ମିଳୁଥିଲା ଆଜି, ତ ନେଇକି ପଳେଇ ଆସିଲି। ଭାଇ, ଟାୟାର୍ଡ଼ କମ୍ପଲସରି ଲାଗୁଛି। ଏବେ କ'ଣ, ଏବେ ଜିମ୍ ଯିବି, ହେୟାର କଟ୍ ବେଶ ଟିକେ କରିବାର ଅଛି। ଭାବୁଛୁ କରିବି ଗୋଟେ ବାହାଘରିଆ ଅଛି, ଭୂତ ଭଳିଆ ଦେଖାଯାଉଛି। ହେୟାର କଟ୍ ହେବ ତ ମୁଁ କରିଦେବି। ଆଉ ତା ସହ କ'ଣ କରିବା, ମେଡ଼ିସିନ, ବାପାଙ୍କ ମେଡ଼ିସିନ ନେଇକି ଆସିବା। ମା, ହଁ ମା, ହଁ ନିଅ।
ଆଳୁ, ପିଆଜ, ରସୁଣ।
ମଟନ ରହିଲା, ତୁମେ ରୋଷେଇ ଫୋଷେଇ ବ୍ୟବସ୍ଥା କର।
ଜଲ୍ଦି ନେଇ ଆସିଲୁ।
ଆଜି ପୁରା ଫାଙ୍କା ଥିଲା, ପୁରା ଫାଙ୍କା ଥିଲା, ନେଇକି ପଳେଇ ଆସିଲି। ଘରେ ଜିମ୍ ଯାଇତେ ହିଁ ଦେଉନାହାନ୍ତି। ଯାଇଥିଲି, ଫେର କହିଲେ ଯା ମେଡ଼ିସିନ ନେଇକି ଆସିବା ଆଗେ, ଆଳୁ ପିଆଜ ନେଇକି ଆସିବା ଆଗେ। ଦେଖନ୍ତି ଜିମ୍। ଖରା ଏତେ ଜୋରସେ ହେଲାଣି, ଜିମ୍ରେ ଏଇ ଗରମରେ ଯାଇକି 9ଟା ବେଳେ କିଛି ୱାର୍କଆଉଟ୍ କରି ମୁଁ ଜାଣିନି। ହବ ଯାଇକି ଟିକେ ଆରାମସେ ୱାର୍କଆଉଟ୍ କରିଦେବା। ତା ପୂର୍ବରୁ ମା ଯଦି ହୁକୁମ ଦେଇଛନ୍ତି, ମାନତେ ହିଁ ପଡ଼ିବ। ବାପାଙ୍କ ପାଇଁ ମେଡ଼ିସିନ ଅଣ୍ଟା ବଥା ପାଇଁ, ଆଉ ପିଆଜ, ରସୁଣ, ଅଦା ଆଉ ଆଳୁ ନେଇକି ଆସିବା ବାପାଙ୍କ ପାଇଁ ମେଡ଼ିସିନ, ଚାରିଟା ମେଡ଼ିସିନ। ଏ ପଇସା ଦେଇନି, ପଇସା ଦେଇନି। କେତେ ଟଙ୍କା? ମୁଁ ବ୍ଲଗ୍ ସୁଟ୍ କରତେ କରତେ ତାଙ୍କୁ ପଇସା ଦେଇ ଦେଇ ଭୁଲି ଯାଇଥିଲି, ତ ଏମିତି ପଳାଉଥିଲି ଭାଇ। ଏବେ 8:30 ହେଲା, ପ୍ରବଳ ଖରା। ମୁଁ ଜିମ୍ କେମିତି ଯିବି ମୁଁ ଭାବୁଛି। ଆଜି ଘର ଲୋକ ଫସେଇଦେଲେ। ତ ଏଥିରେ ଆଳୁ, ପିଆଜ, ରସୁଣ, ପକେଟରେ ମେଡ଼ିସିନ୍ସ ଆଉ ଯେତେ ସବୁ ଏକ୍ସଟ୍ରା କାମ ସେସବୁ ସାରି ସୁରାକି ଆସିଛି। ମୋତେ ଏବେ ବି ନିଦ ଲାଗୁଛି। ଆଉ ଆମ ବାଲେଶ୍ୱର ସହରରେ ପୁରା କର୍ଫ୍ୟୁ ଲାଗିଛି। ବକରୀ ଇଦରେ ହିନ୍ଦୁ ମୁସଲିମ୍ସ କ୍ଲାସ୍ ହେଇଥିଲା। ଆଉ ପୁରା ବାଲେଶ୍ୱର, ମାନେ ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଇଣ୍ଟରନେଟ୍ ଅଫ୍ କରିଦେଇଛନ୍ତି। ଆଉ ତା ସହ ମାନେ ଘରୁ ମାନେ ପରିବା କିଣିତେ କ'ଣ ଟିକେ ବି ବାହାରତେ ଦେଉନାହାନ୍ତି। ପୁରା ପ୍ଲାଟୁନ୍ ପ୍ଲାଟୁନ୍ ମାନେ ପୋଲିସ ହେଙ୍କା ଆସୁଛନ୍ତି। ଆମ ଘରଠୁ ପ୍ରାୟ କେତେ 15 କିଲୋମିଟର ଦୂର। ଆମେ ଟିକେ ଭିଲେଜ୍ ସାଇଡ଼୍ରେ ରହୁଛେ, ତ ଟିକେ ବଞ୍ଚି ଯାଉଛେ। ତ ଏବେ 9ଟା ବାଜିଲାଣି ଆଉ ଏବେ ଜିମ୍ ଯିବିନି because ବହୁତ ଜୋରସେ ଗରମ ହେଲାଣି। ଆଉ ମୁଁ ପୁରା ଦେଶୀ ଜିମ୍ରେ ୱାର୍କଆଉଟ୍ କରେ, ତ ସେଠି ଏସି ଫେସି କିଛି ବି ନଥାଏ, କିଛି ବି ଫେସିଲିଟି ନଥାଏ, ବାସ୍ ଏମିତି ବି ଫ୍ୟାନ୍ରେ ୱାର୍କଆଉଟ୍ କରେ। ତ ସର୍ଦ ଗରମ ହେଙ୍କା ହେଇଯିବ, ପୁରା ଇରିଟେଟ୍ ଫିଲ୍ ହେବ। ତାଠାରୁ ବେଟର୍ ମୁଁ ଘରେ ଆରାମସେ ବସିକି ଟିକେ ପୁଷଅପ୍ସ ହେଙ୍କା, ପୁଲଅପ୍ସ ହେଙ୍କା ଘରେ ୱାର୍କଆଉଟ୍ କରିଦେବା। ଆଉ ତାପରେ ମା ହାତ ରନ୍ଧା ରୋଷେଇ ଦେଖିବା। ମୋର ୱାର୍କଆଉଟ୍ ସରିଗଲା। ଏବେ ଆମ ଘରେ ସମସ୍ତେ ବ୍ରେକଫାଷ୍ଟ କରିବେ। ମୁଁ ତ ଓଟ୍ସ ଖାଇବି, ବଟ୍ ଆମ ଘରେ ପକୁଡ଼ି ଛଣା ହେଇଛି, ତା ସହ ଅଣ୍ଡା ଫଣ୍ଡା କ'ଣ ସବୁ ହେଇଛି। ଆଉ ଆମର ଏବେ ଖିଆ ହବ, କ'ଣ ଖିଆ ହବ ମା? ମୁଢ଼ି। ଇଏ ରହିଲା ଆମ ମୁଢ଼ି, ସେଥିପାଇଁ ଅଳ୍ପ ପକୁଡ଼ି ଛାଣିଛ ନା? ଏଇଟା କିସ ପଡ଼ିଛି? ଖାଲି ପିଆଜ ଆଉ ଆଳୁ?
ପିଆଜ, ଆଳୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ।
ଠିକ୍ ଅଛି। ଏଇଟା ବିହାନଟା ହଁ ନା? ହଁ, ମୁଁ ଅଣ୍ଡା ଭଜା ଭାବିକି ବିହାନ ପକେଇ ଦେଇଛି। ଏ ଖାଇ ଦେଇଛି, ଭଲ ଲାଗୁନି। ତାହେଲେ ମୁଢ଼ି, ପକୁଡ଼ି, ବିହାନ ଭଜା ଆଉ ତା ସହ ଅଣ୍ଡା ଭଜା। ଓହୋ, ଚାଲ ମୁଢ଼ି ଆଉ ଟିକେ ପିଆଜ ପଡ଼ିଥାନ୍ତା, ବେସନ ଟିକେ ବେଶୀ, ହଁ ଭଲ।
ସବୁ ଠିକ ଅଛି, କିନ୍ତୁ ଆଉ ଟିକେ ବେଶୀ କଥା। ସାଙ୍ଗରେ ବସିଲେ ଭାଗ କର ତ ତିନିଟା ତିନିଟା।
ଅଣ୍ଡା ଭଜା ଖାଇଛ? ମାନେ ଏବେ ଆମର ପରିବା କଟାକୁଟି ଚାଲିଛି। ମୋ ମା ପରିବା କାଟୁଛନ୍ତି। ଫାଷ୍ଟ ପିଆଜ କାଟା ହେବ, ତାପରେ ଆଳୁ କାଟା ହେବ। ମଟନରେ ତ ସେମିତି କିଛି ପନିପରିବା ପଡ଼ିବନି। ଏପଟରେ ଆମେ ଅଦା ରସୁଣ ଅଛି, ଏଟାକୁ ପେଷ୍ଟ କରାହେବ।
ପେଷ୍ଟ କର।
ସରିଛି, ପେଷ୍ଟ କରା ସରିଛି। ପିଆଜ ସାଇଜ୍ ଭାଇ ଦେଖ, ବଡ଼ ବଡ଼ ପିଆଜ। ଏ ସାଙ୍ଗେ ସାଙ୍ଗେ ଆସୁ, ଏଇଠୁ ତ ନେଇକି ଆସିମି, ଏଇଠୁ ନେଇକି ଆସିମି। ଏଇଠି ତ ଦୋକାନଟା ଅଛି। ଖୁସି ଭାଇ, इतना बड़ा ट्रक କୁନ୍ଦୁରି ପଡ଼ିଲା ଭାଇ। ଅବେ ୟାର, ସେ ଚକା ଗୁଡ଼ା ମଝିରେ ପଳେଇଲୁ ଭାଇ। ଏତେ ବଡ଼ ବଡ଼ ଟ୍ରକ୍ ଛିଡ଼ା କରିଦଉଛନ୍ତି, ରାସ୍ତା ପୁରା ଜାମ୍ କରିଦଉଛୁ। ପଳିଏ ପଳିଏ, ଥାଉ ସେତିକ, ପଳିଏ। ଏ ବଡ଼ ବଡ଼ ଟ୍ରକ୍ ପୁରା ରାସ୍ତା ଜାମ୍ କରିଦଉଛୁ। ଟିକି ଜାଣିଛ, ଏଇ କିଟି ତାର ସେ ଛିଡ଼ା ହେଇଥିଲା, ତା ତଳ ଦେଇକି ପଶିକି ପଳେଇ ଆସିଲା। Mummy, yellow ice cream mummy.
आपके लिए आपका बेटा आइसक्रीम लाया है। मम्मी, आप पहले आइसक्रीम खा लो, बहुत ही ज़्यादा टेस्टी है।
ଦିଟା ଆଣିଛୁ କି?
ମୁଁ କ'ଣ ଖାଇବା ଆମେ ବାପା? ମୁଁ ଏଇଟା ଟେଷ୍ଟ ପାଇଁ ଆଣିଲି, 30 ଟଙ୍କା ଲେଖା ନେଲା।
ନା।
ୟେସ୍, ନେଇକି ଆସିବି ହେଲା। ଖାओ, कैसा लगा बोलो। ठीक है, ठीक है, ठीक है। ସାଙ୍ଗମାନେ, ଫାଇନାଲି ଆମେ ଏବେ କରିବା ରୋଷେଇ। ଆଉ ପୁରା ଗରମା ଗରମ, ପୁରା ଗୁଳୁଗୁଳିଆ ପାଗ, ଆଉ ସେଥିରେ ଆମେ ମଟନ୍ ରୋଷେଇ କରିବା ଏବେ। ଆମର ଫାଷ୍ଟ କିସ କରିବା? ଆଳୁଟାକୁ ଭାଜିଦେବା ନା? ଫାଷ୍ଟ ଆମର ଆଳୁ ଭଜା ହେବ, ରିଫାଇନ୍ ତେଲରେ ଭଜା ହେବ। ତ ହାଲକା ସେ ଆମର ଯେତେବେଳେ କଢ଼ା ଗରମ ହେଇଗଲା, ସେଥିରେ ରିଫାଇନ୍ ତେଲ ପଡ଼ିଲା। ତେଲ ହାଲକା ସେ ଆମର ଗରମ ହେଇ ଆସିଲାଣି ସାଙ୍ଗମାନେ। ଏବେ ସେଇଥିରେ ଆମେ ନା ଆମର ଆଳୁକୁ ଛାଡ଼ିଦେବା।
ମସଲା।
ଖଡ଼ା ମସଲା ପକେଇବା, ଗୁଜୁରାତି ଆଉ ଡାଲଚିନି। ଚલો।
ଫୁଟିବ ପଛେ ଯା।
ଫୁଟିବ। ତେଲ ଗରମ ହେଇନି ବୋଧେ। ସାଙ୍ଗମାନେ, ପିଆଜ ଆମର ପୁରା ଲାଲ ଟକ୍ ଟକ୍ ହେଇସାରିଲାଣି। ତ ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକେଇବା।
ଢେର ସାରା।
ବହୁତ ସାରା। ମୋ ମା କହିଲେ ଢେର ସାରା, ମୁଁ କହିଲି ବହୁତ ସାରା। 3, 4, 5, 5, 6 ଚାମଚ ପକେଇଦେବ ଆଉ ଟିକେ ମାତ୍ରାରେ। ଆଉ ତୁମ ମଟନ୍ ଯେତିକି ପରିମାଣରେ ଆସିଥିବ, ସେତିକି ପରିମାଣରେ ନେଇକି ସେମିତିକା ୱାଇଜ୍ରେ ତୁମେ ଅଦା ରସୁଣ ପେଷ୍ଟଟାକୁ ପକେଇବ। ସାଙ୍ଗମାନେ, ଫାଷ୍ଟ ଅଦା ରସୁଣ ପେଷ୍ଟ ଗଲା। ତ ଏବେ ଆମେ ଗୁଣ୍ଡ ମସଲା ପକେଇବା। ତ ଫାଷ୍ଟ ଆମର ଧଣିଆ ମସଲା ଗଲା। ଗଲା ଧଣିଆ।
ତାପରେ ଏଇଟା ମିଟ୍ ମସଲା।
ତାପରେ ମିଟ୍ ମସଲା।
ତେଜପତ୍ର।
ତେଜପତ୍ର ଯିବ। ବାସ୍।
ତେଜପତ୍ରଟା ଫାଷ୍ଟରୁ ପକେଇଦେଲେ ନା, ତା ବାସ୍ନାଟା ମାନେ ପିଆଜରେ ଭାଜିକି ଉଡ଼ିଯାଏ।
ସେଥିପାଇଁ ଟିକେ ଲେଟ୍ରେ ପକେଇବା ନା?
ତା ବାସ୍ନାଟା ଯାତେ ରହିବ। ମସଲା କଷିଲା ବେଳେ ପକେଇଦେବ।
ଠିକ୍ ଅଛି। ତ ମସଲା ପରେ ହାଲକା ହାଲକା ସେ ଆସିଲା, ତାପରେ ଆମର ଲଙ୍କା ଗୁଣ୍ଡ ଦେଲେ। ଏଇଟା କଲର୍ ପାଇଁ ଦେଲେ। ଏଇଟା କିସ?
ରାଗ।
ରାଗ, ଠିକ୍ ଅଛି।
ଦରଦରା ହେଇଛି।
ହଁ, କିଛି ପ୍ରୋବ୍ଲେମ୍ ନାହିଁ।
ହଳଦୀ ସବୁଥିରେ ଦିଆହେଇଛି। ମାଂସର ଦିଆହେଇଛି, ଆଳୁର ଦିଆହେଇଛି, ଆଉ ଖାଲି ମସଲାର ଦିଆହେବ।
ଠିକ୍ ଅଛି।
ମସଲା କଷିଗଲାଣି।
ଆସିଗଲାଣି।
ଟିକେ ମସଲା ଫୁଟିବା ପାଇଁ ହାଲକା ସେ ଟିକେ ଅଳ୍ପ ଟିକେ ପାଣି ଦେବ।
ହେଲେ ଆମ ମସଲା ବନିକି ଫୁଲ୍ ରେଡ଼ି। ଏବେ ଆମେ ମଟନ୍ ଏଥିରେ ଛାଡ଼ିଦେବା। ଏବେ ସେଥିରେ ଆମେ ମଟନ୍ ଛାଡ଼ିଦେବା। ମଟନ୍ଟା ଆମର ମସଲାରେ ପଡ଼ି ସାରିଛି। ତ ମା ମଝିରେ ମଝିରେ ଆସିକି ବାସ୍ ତାକୁ ଚଲାଉଛନ୍ତି, କାରଣ କଢ଼ାରେ ତ ଏ ମଟନ୍ ଭଲସେ ସିଝିବନି ଆଉ ସିଝିବା ପାଇଁ ବହୁତ ସମୟ ଲାଗେ ମଟନ୍। ତ ସେଥିପାଇଁ ପ୍ରେସର କୁକର୍ରେ ପକେଇବା ନା କ'ଣ ଲାଷ୍ଟ?
ହଁ।
ହଁ, ତ ଏଇଟା ଟିକେ ଭଲସେ ମାନେ ହାଫ୍ ମାନେ ସିଝି ଆସିଲା ପରେ ତାକୁ ଆମେ ପ୍ରେସର କୁକର୍ରେ ଦେଇକି ଗୋଟେ ଦୁଇଟା ସିଟି ମାରିବା। ଏବେ ତ ଫିଲହାଲ ଏମିତି ସିଝିବା ପାଇଁ ଟ୍ରାଏ କରିବା। ମସଲା ଭଲସେ ତା ସହିତ ଗୋଳେଇ ସାରିଲା ପରେ କଷା ମାଂସ ପୁରା ରେଡ଼ି, ଝାକାସ କଲର୍ ଆସିଯାଇଛି ଆମର।
ବନ୍ଦ କରିଦେବା, ଟିକେ କଷା ମାଂସ କାଢ଼ିକି ପ୍ରେସରକୁ ଦେଇଦେବା।
ଠିକ୍ ଅଛି। କଷା ମାଂସ ପଡ଼ିଲା। ଏବେ ସେଇଠିକି ଅଳ୍ପ ଟିକେ ପାଣି ବି ଦେଇଛ ନା ଝୋଳ ପାଇଁ?
ହୁଁ, ଆଳୁ ସିଝିଯିବ ନା ପ୍ରେସରର, ସେଥିଲାଗି ଆଳୁ କଷା ହେଇନି, ତା ଉପରେ ଦେଇଦେବା।
ଠିକ୍ ଅଛି। ଆଉ ତା ସହ ଲାଷ୍ଟ କବର ଚର୍ବି ବି ପଡ଼ିଲା ନା?
ମସଲା।
ତାପରେ ଲାଷ୍ଟ ପଡ଼ିବ ଘରୋଇ କୁଟା ଗରମ ମସଲା।
ବହୁତ ସାରା।
ବହୁତ ସାରା। ଇଏ ଆମେ ସାଙ୍ଗମାନେ, ଚୁଲାର ପଶିଲା ଆମର ପ୍ରେସର କୁକର୍। ସବୁ ଗୋଟେ ସିଟି ପାଇଁ ଆମେ ଛାଡ଼ିବା, ତାପରେ ଆମ ତରକାରୀ ବନିକି ରେଡ଼ି। ଆମେ 2-3 ସେକେଣ୍ଡ ପାଇଁ ଲେଟ୍ ହେଇଗଲୁ ଗୋଟେ ସିଟି ପାଇଁ। ସିଟି ଅଲରେଡ଼ି ମାରି ସାରିଛି, ଏ ଫେର୍ ମାରିଲା। ଏଇଟା ଦୁଇଟା ସିଟି ହେଇଗଲା ନା ସେଇ ଗୋଟେ ସିଟି?
ଦୁଇଟା ସିଟି।
ଚલો, ଫାଇନାଲି ଆମର ସିଟି ମାରାମୁରି ଶେଷ।
ଏବେ ଖୋଲା ହବନି।
ଆଉ ଟିକେ ପରେ ନା?
ଆଉ ଟିକେ।
ଠିକ୍ ଅଛି। ଫାଇନାଲି ମୋ ମା ତାଙ୍କର ଖୋଲିଲେ, ହେଲା ମଟନ୍। ମଟନ୍ ଉପରେ ରଗନ ଆଉ ଭାଇ ଚର୍ବି ଗୁଡ଼ା ଭାସୁଛୁ। ଏବେ ତାକୁ ଟିକେ ଗୋଳେଇବା। ଆରେ ବାह! ତ ମୁଁ ଆଉ ନିଜକୁ ଅଟକେଇ ପାରିବିନି, ତ ବହୁତ ଜୋରସେ ଭୋକ ଲାଗିଲାଣି। ତ ବଢ଼ା ହେବ, ଖିଆ ହେବ। ମୋ ମା ଟିକେ ଚଲେଇକି ଦେଖୁଛନ୍ତି ମଟନ୍। ଦେଖ ସାଙ୍ଗମାନେ।
ଚର୍ବି ଗୁଡ଼ାକ ମିଳେଇ ଦେଇଛି ନା?
ଅଛି। ଅଛି।
ନା, ନା, ଅଛି।
ଅଛି ସବୁ। ସାଙ୍ଗମାନେ, ଭୋକ ମୋତେ ବହୁତ ଜୋରସେ ଲାଗିଲାଣି। ତ ମୁଁ ଯାଇକି ମାଆଙ୍କ ପାଖରୁ 2-3 ପିସ୍ ଟିକେ କଷା ମାଂସ ଆଉ ତା ସହ ଟିକେ ଦୁଇଟା ମୁଢ଼ି, ଖଣ୍ଡେ ପିଆଜ ଆଉ ଭାଇ ମସ୍ତରେ ଦେଖ ଭାଇ, ମୁଁ ଲେମ୍ବୁ ପକେଇକି ଖାଉଛି। ହେଲା, ଲେମ୍ବୁ ହେଲା ମାନେ ମଟନ୍, ତା ସହ ମୁଢ଼ି, ତା ସହ ପିଆଜ ଆଉ ଲେମ୍ବୁ। ଭାଇ, ଅସମ୍ କମ୍ବିନେସନ୍। ଆଉ କେବେ ଟ୍ରାଏ କରିନି। ଚାଲ ସାଙ୍ଗମାନେ, ବହୁତ ଜୋରସେ ଭୋକ ଲାଗିଲାଣି ମୋତେ। ମୁଁ ଗାଧୋଇ ଆସିଲି ତ ଆସିଲା ବେଳକୁ ବଢ଼ା ବଢ଼ି ହେଇକି ସରିଥିଲା। ତ ଏ ହେଉଛି ଆମର ଉଷୁନା ଭାତ, ତା ସହ ମଟନ୍ ତରକାରୀ। ସାଙ୍ଗମାନେ, ବାସ୍ ରଗନଟା ଦେଖ, ନାଲିଆ ନାଲିଆ ତେଲ ଉପରେ ଭାସୁଛୁ। ଟିକେ ଏକା ଟିକେ ଖାଇଦେବା। ଆଳୁ ପୁରା ପରଫେକ୍ଟଲି ସିଝେଇଛି, ବାସ୍ ଗରମ ବହୁତ ହେଇଛି। ପ୍ରଥମ ବାଇଟ୍। ମଟନ୍ ଉପରେ ଫୋକସ୍ କରିବା, ଛୋଟ ପିସ୍ରୁ ଗୋଟେ ଷ୍ଟାର୍ଟ କରିବା। ପରଫେକ୍ଟଲି ଭାଇ ପୁରା ସିଝେଇଛି ଦେଖ। ସିନା ପିସ୍ ଏଇଟା ଖାଇତେ ପୁରା ମଜା ଆସିବ। ଦୁଇ ପିସ୍ ପାଇଛି, ବଟ୍ ଏଇଟା ସିଝିକି ପୁରା ଅଲଗା ହେଇଯିବ ଉପରେ। ଏ ନଲି ପିସ୍ ମୋ ବହୁତ ଭଲ, ୱାନ୍ ଅଫ୍ ଫେଭରେଟ୍। ତେଲର ବୁଡ଼େଇକି। ଆମର ଟିକେ ବର୍ଷା ହେଇଥିଲା। ଆଉ ବଡ଼ କଥା ହେଉଛି କି ମୁଁ ବ୍ଲଗ୍ ଏଣ୍ଡ କରତେ ଭୁଲି ଯାଇଥିଲି। ତ ବ୍ଲଗ୍ ଆଜି ଏଡ଼ିଟ୍ କରିବା ପାଇଁ ଯେତେବେଳେ ବାହାର କଲି, ଏଣ୍ଡିଙ୍ଗ ହେଇନଥିଲା। ତ ମୁଁ ଚାଲି ଆସିଲି ଏଣ୍ଡିଙ୍ଗ କରିବା ପାଇଁ। ତ ଭଲରେ ରୁହ ସମସ୍ତେ, ଖାଅ ପିଅ, ଏନ୍ଜୟ କର। ଏମିତିକା ବ୍ଲଗ୍କୁ ବହୁତ ସାରା ଲଭ୍ କର ଆଉ ଭଲ ପାଇବା ଦିଅ। ତ ଆଜିକା ବ୍ଲଗ୍ ଆମେ ଏଇଠି ରଖୁଛୁ। ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଯଦି ଭଲ ଲାଗିଲା, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଫେର ଦେଖା ହେବ ନୂତନ ଏକ ଖାଇବା, ପିଇବା, ଶୋଇବା ଆଉ ଇଣ୍ଟରେଷ୍ଟିଂ ମା ହାତ ରନ୍ଧା ଭିଲେଜ ଷ୍ଟାଇଲ୍ ଗାଉଁଲିଆ ବ୍ଲଗ୍ରେ। Till then, take care, bye bye, love you and Jay Jagannath.